Hello friends, welcome to Gyan Mandir. This is your first English class. ଆଜି ଆମେ କିଛି ବେସିକ୍ କନସେପ୍ଟ ଉପରେ ଡିସ୍କସନ୍ କରିବା। It's a basic class. Then ଆମେ ନାଉନ୍, ପ୍ରନାଉନ୍, ଭର୍ବ, ଆଡ଼ଭର୍ବ ଏସବୁକୁ ଡିଟେଲରେ ପଢ଼ିବା। ଆଜିର ଟପିକ୍ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ସବୁଠୁ ପ୍ରଥମେ ଆମେ ଜାଣିବା ଦରକାର ପାର୍ଟ ଅଫ୍ ସ୍ପିଚ୍ କ'ଣ ଅଟେ। ବହୁତ ଟାଇମ୍ ଆମକୁ ଜଣା ନଥାଏ ପାର୍ଟ ଅଫ୍ ସ୍ପିଚ୍ କ'ଣ ବୋଲି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ପାର୍ଟ ଅଫ୍ ସ୍ପିଚ୍ କ'ଣ। ବହୁତ ଡିଟେଲରେ ସବୁ ବୁଝିବା। ପାର୍ଟ ଅଫ୍ ସ୍ପିଚ୍ କେତୋଟି ଅଛି ପ୍ରଥମେ ଜାଣିବା। First one, noun; second one, pronoun; third one, adjective; fourth one, adverb; five, verb; six, preposition; seven, conjunction and last one is interjection. ପ୍ରାୟତଃ ଆପଣମାନେ ଏସବୁ ନେମ୍ ଆଗରୁ ଶୁଣିଥିବେ। ପ୍ରଥମେ ଆମେ ଏସବୁକୁ ସାଧାରଣରେ ବୁଝିବା। ନାଉନ୍ କହିଲେ କ'ଣ? ନାଉନ୍ କହିଲେ କୌଣସି ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ ବା ଯେକୌଣସି ଜିନିଷକୁ ନାଉନ୍ ବୋଲି କୁହାଯାଏ। କ'ଣ ଆପଣଙ୍କ ବହିରେ ଲେଖା ଅଛି ତାକୁ ଛାଡ଼ନ୍ତୁ, ଯାହା ଡେଫିନେସନ୍ ମୁଁ କହୁଛି ତାକୁ ଭଲରେ ଶୁଣନ୍ତୁ ଓ ଠିକ୍ରେ ରିମେମ୍ବର କରନ୍ତୁ। ଠିକ୍ ଅଛି? ଦେନ୍ ଆମେ ବୁଝିବା ସାଧାରଣ ଅର୍ଥରେ ପ୍ରନାଉନ୍ କାହାକୁ କୁହାଯାଏ। ନାଉନ୍ର ଜାଗାରେ ଯିଏ ଆସେ ବା କହିପାରିବା ଯେ ଇନ୍ ପ୍ଲେସ୍ ଅଫ୍ ନାଉନ୍ରେ ଯିଏ ଆସେ, ଯେମିତିକି ରାମ ଲେଖିବାର ଥିଲାବେଳେ ବାରମ୍ବାର ରାମ ନାମ ନ ଲେଖି ଆମେ ହି ଲେଖିଦେବା। ସୀତା ଲେଖିବାର ଥିଲେ ବାରମ୍ବାର ସୀତା ନ ଲେଖି ସି ଲେଖିଦେବା। ଏଠି ହି ଏବଂ ସିକୁ ପ୍ରନାଉନ୍ ବୋଲି କୁହାଯାଏ। ଦେନ୍ ଆମେ ଯିବା ଆଡ଼ଜେକ୍ଟିଭକୁ। ଆଡ଼ଜେକ୍ଟିଭ କହିଲେ କ'ଣ? ଇଏ ନାଉନ୍ ବା ପ୍ରନାଉନ୍ର କ୍ୱାଲିଟିକୁ ବୁଝାଏ। ମନେ ରଖିଥିବେ, ଆଡ଼ଜେକ୍ଟିଭ କ'ଣ କରେ ଫ୍ରେଣ୍ଡସ୍? ନାଉନ୍ ଆଣ୍ଡ ପ୍ରନାଉନ୍ର କ୍ୱାଲିଟିକୁ ସୂଚାଇଥାଏ। ଏମିତି ଏକ ଶବ୍ଦ ଯାହା ନାଉନ୍ ଏବଂ ପ୍ରନାଉନ୍ର କ୍ୱାଲିଟିକୁ ବୁଝାଇଥାଏ, ତାକୁ ପ୍ରନାଉନ୍ ବୋଲି କୁହାଯାଏ। ସବୁର ମୁଁ ଏକ୍ଜାମ୍ପଲ୍ ଦେବି, ପୁରା ଡିଟେଲରେ ବୁଝେଇବି, ଭରସା ରଖନ୍ତୁ। ଆଡ଼ଭର୍ବ। ଆଡ଼ଭର୍ବ କହିଲେ କ'ଣ? Adverb tells the quality of verb, adjective and adverb. Adverb କାହାର କ୍ୱାଲିଟି ସୂଚାଇଥାଏ ନା ଭର୍ବ, ଆଡ଼ଜେକ୍ଟିଭ ଆଣ୍ଡ ଆଡ଼ଭର୍ବର କ୍ୱାଲିଟିକୁ ସୂଚାଇଥାଏ। ଦେନ୍ ଫିଫ୍ଥ ୱାନ୍, ଭର୍ବ। ଯେକୌଣସି ଆକ୍ସନକୁ ଭର୍ବ କୁହାଯାଏ। ଯଦି କୌଣସି କାମ ହେଉଛି, ତାକୁ ଆମେ ଭର୍ବ କୁହନ୍ତି। Next one is preposition. Noun and ପ୍ରନାଉନ୍ର ସେଣ୍ଟେନ୍ସରେ କେଉଁ ଅନ୍ୟ ୱାର୍ଡ଼ ସହ ରିଲେସନ୍ ଏବଂ ପୋଜିସନ୍କୁ ପ୍ରିପୋଜିସନ୍ ସୂଚେଇଥାଏ। Preposition tells the position and relation of any word with noun and pronoun. Next one, conjunction. Conjunction କ'ଣ କରେ ନା joins two words or clauses. ଦୁଇଟି ୱାର୍ଡ଼ ବା କ୍ଲଜେସ୍କୁ ଯୋଡ଼ିଥାଏ conjunction. Next, interjection. Sudden feelings or ଇମୋସନ୍କୁ interjection ସୂଚାଇଥାଏ, ଯେମିତିକି ହୁର୍ରେ, ବ୍ରାଭୋ, ୱାଓ, ଆଲାସ୍, ଏସବୁ ହେଉଛି ଗୋଟେ ଗୋଟେ interjection. Hurray, we have won the match. Bravo, you have done great job. Wow, what a beautiful flower. ଏଗୁଡ଼ିକ ସବୁ ଏକ୍ଜାମ୍ପଲ୍ସ ଅଫ୍ ଇଣ୍ଟରଜେକ୍ସନ୍। ଆମେ ସବୁ ବେସିକ୍ ଡେଫିନେସନ୍ ପଢ଼ିଲେ। ଏବେ ଆମେ ଗୋଟି ଗୋଟି କରି ସବୁ ପାର୍ଟ ଅଫ୍ ସ୍ପିଚ୍କୁ ବୁଝିବା, ଏକ୍ଜାମ୍ପଲ୍ ସହ ଏସବୁକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଆସନ୍ତୁ ନାଉନ୍ ବିଷୟରେ ପଢ଼ିବା। ନାଉନ୍ କହିଲେ ଯେକୌଣସି ଜିନିଷକୁ ବୁଝାଏ, ଯେମିତିକି ନଲେଜ, ଟେବୁଲ, ଚେୟାର, ଫ୍ୟାନ୍। ଏସବୁ କ'ଣ? ଏସବୁ ନାଉନ୍ ଅଟେ। ଦେଖିବା ଆସନ୍ତୁ କିଛି ଶବ୍ଦ ଓ ଏସବୁ ଭିତରୁ କେଉଁ ଗୁଡ଼ିକ ନାଉନ୍ ଅଟନ୍ତି ତାକୁ ବାଛିବା। Rich, poor, shy, brave, honest, truth, passion, passionate, risk, risky. ଆଉ କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି ପିସ୍, ପିସଫୁଲ୍, ସାଇଲେନ୍ସ, ସାଇଲେଣ୍ଟ। ଏସବୁ ଶବ୍ଦରୁ ଆମେ ଦେଖିବା କେଉଁ ଗୁଡ଼ିକ ନାଉନ୍ ଅଟେ। ଠିକ୍ ଅଛି? ତେବେ ଦେଖନ୍ତୁ କେଉଁ ଗୁଡ଼ିକ ନାଉନ୍। ପ୍ରଥମେ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଥିବା ଦରକାର। ତେବେ ଦେଖନ୍ତୁ, ରିଚ୍ ଯେତେବେଳେ ଆମେ ବୁଝିବା, ସେତେବେଳେ ଆମେ କହିବା ରିଚ୍ ମ୍ୟାନ୍, ଅର୍ଥାତ୍ ଏଠାରେ ମ୍ୟାନ୍ର କ୍ୱାଲିଟି ରିଚ୍ ଅଟେ। ତେଣୁ ଏହା ନାଉନ୍ ନୁହେଁ, ଏହା ଆଡ଼ଜେକ୍ଟିଭ୍ ଅଟେ। ସେମିତି ପୁଅର୍। ପୁଅର୍ ନାଉନ୍ କି ନାହିଁ ଦେଖିବା। ଆମେ ପଢ଼ିଛେ ପୁଅର୍ ମ୍ୟାନ୍, ଅର୍ଥାତ୍ ପୁଅର୍ ବି ଗୋଟେ ଆଡ଼ଜେକ୍ଟିଭ୍। ଦେନ୍ ସାଏ, ସେମିତି ସାଏ ମ୍ୟାନ୍, ଅର୍ଥାତ୍ ସାଏ ମଧ୍ୟ ଏକ ଆଡ଼ଜେକ୍ଟିଭ୍ ଅଟେ। କାହିଁକି ନା ମ୍ୟାନ୍ର ଏଠି ଗୁଣକୁ ସାଏ ବୁଝାଉଛି, ତେଣୁ ସାଏ ଗୋଟେ adjective. Then brave, brave man, ଆମେ କହିଥାନ୍ତି ବ୍ରେଭ୍ ମ୍ୟାନ୍, ବ୍ରେଭ୍ ବି ଆଡ଼ଜେକ୍ଟିଭ୍ ଅଟେ। ଅନେଷ୍ଟ, ଅନେଷ୍ଟ ମ୍ୟାନ୍, ଅନେଷ୍ଟ ବି ଆଡ଼ଜେକ୍ଟିଭ୍ ଅଟେ। ତେଣୁ ଏଗୁଡ଼ିକ ସବୁ ମ୍ୟାନ୍ର କ୍ୱାଲିଟିକୁ ଦର୍ଶାଉଥିଲା। କିନ୍ତୁ ରିଚ୍କୁ ଆମେ ଯଦି ନାଉନ୍ ହିସାବରେ କ'ଣ ହେବ ଦେଖିବା, ତେବେ କ'ଣ ହେବ ନା ରିଚ୍ର ଅର୍ଥ ଧନ। ଧନର ନାଉନ୍ କ'ଣ ହେବ? ଧନିକ ବା ଧନବାନ। ସେମିତି ଇଂଲିଶରେ ରିଚ୍ର ନାଉନ୍ କ'ଣ ହେବ ନା ରିଚନେସ୍। ପୁଅର୍ର ନାଉନ୍ ତିଆରି କଲେ ସେମିତି କ'ଣ ହେବ? ପୁଅରନେସ୍। ସାଏର ନାଉନ୍ ସେମିତି ସାଏନେସ୍। ବ୍ରେଭ୍ର ନାଉନ୍ ବ୍ରେଭରି। ଅନେଷ୍ଟର ନାଉନ୍ ଅନେଷ୍ଟି। ତେଣୁ ଏଠାରେ କିପରି ନେସ୍କୁ ଆଡ଼୍ କରି ଆମେ ନାଉନ୍ ପାଇଲେ, ତାହା ଶିଖିଲେ। ଦେନ୍ ଆମେ ଦେଖିବା ଟ୍ରୁଥ୍, ଅର୍ଥାତ୍ ସତ। ସତ ଏକ ନାଉନ୍ ଅଟେ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଏ। ଦେନ୍ ଆମେ ଆଉ ଗୋଟେ ଶବ୍ଦ ନେବା ପ୍ୟାସନ୍। ପ୍ୟାସନ୍ ମଧ୍ୟ ଏକ ଜିନିଷ, ତେଣୁ ଏହା ମଧ୍ୟ ଏକ ନାଉନ୍। ଆପଣ କ'ଣ କୁହନ୍ତି ନା passion man or passionate man. ତେଣୁ ପ୍ୟାସନେଟ୍ ଏକ ଆଡ଼ଜେକ୍ଟିଭ୍ ଅଟେ। ଆପଣ କହିଥାନ୍ତି ପ୍ୟାସନେଟ୍ ମ୍ୟାନ୍। ତେଣୁ ପ୍ୟାସନେଟ୍ ଏକ ଆଡ଼ଜେକ୍ଟିଭ୍ ଅଟେ ଏବଂ ପ୍ୟାସନ୍ ଏକ ନାଉନ୍ ଅଟେ। ରିସ୍କ ଶବ୍ଦ କ'ଣ ଲାଗୁଛି? ରିସ୍କ ଜବ୍ ନା ରିସ୍କି ଜବ୍? ଆମେ କ'ଣ କୁହନ୍ତି? Risky job. ତେଣୁ ଜବ୍ର କ୍ୱାଲିଟିକୁ ରିସ୍କି ବୁଝାଉଛି। ଏଣୁ ରିସ୍କି ଏକ ଆଡ଼ଜେକ୍ଟିଭ୍ ଅଟେ। ଏବଂ ରିସ୍କ କ'ଣ? ରିସ୍କ କ'ଣ ନା ଲାଇଫ୍ରେ କେଉଁ ଜିନିଷ ନେବାକୁ ପଡ଼େ ନା ରିସ୍କ। ଏଣୁ ରିସ୍କ ଏକ ଜିନିଷ, ତେଣୁ ରିସ୍କ ଏକ ନାଉନ୍ ଅଟେ। ପିସ୍, ପିସ୍ର ଅର୍ଥ ଶାନ୍ତି। ଶାନ୍ତି ଏକ ଜିନିଷ, ତେଣୁ ଏହା ଏକ ନାଉନ୍ ଅଟେ। ପିସଫୁଲ୍, ଏ ପିସଫୁଲ୍ ଏନଭାୟରମେଣ୍ଟ, ଅର୍ଥାତ୍ ଏନଭାୟରମେଣ୍ଟର କ୍ୱାଲିଟି ପିସଫୁଲ୍ ଅଟେ, ତେଣୁ ପିସଫୁଲ୍ ଏକ ଆଡ଼ଜେକ୍ଟିଭ୍ ଅଟେ। ଦେନ୍ ଆମେ ଦେଖିବା ସାଇଲେନ୍ସ। ସାଇଲେନ୍ସ ମ୍ୟାନ୍ ୟା ସାଇଲେଣ୍ଟ ମ୍ୟାନ୍। ଆମେ ପଚାରନ୍ତି, ତମେ ଏତେ ସାଇଲେଣ୍ଟ କାହିଁକି ଅଛ? ତେଣୁ ସାଇଲେନ୍ସ ଏକ ଜିନିଷ ଏବଂ ସାଇଲେଣ୍ଟ ଏକ କ୍ୱାଲିଟି। ତେଣୁ ସାଇଲେନ୍ସ ଏକ ନାଉନ୍ ଅଟେ ଏବଂ ସାଇଲେଣ୍ଟ ହେଉଛି ଏକ ଆଡ଼ଜେକ୍ଟିଭ୍। ଆମେ କୁହନ୍ତି, "He is a silent observer." English ପଢ଼ିବା ବେଳେ ଲୋକ ଭାବନ୍ତି ଆମକୁ ସବୁ ଘୋଷିକି ମନେ ରଖିବାର ଅଛି, କିନ୍ତୁ ସତରେ ଏହା ଠିକ୍ ନୁହେଁ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ମନ ଦେଇ ବୁଝିବାକୁ ପଡ଼ିବ। You have to give your best. Friends, ଆପଣ ଏ ଭିଡ଼ିଓ ଦେଖୁଛନ୍ତି କାରଣ କମ୍ ସମୟରେ ଅଧିକ ଜିନିଷ ଶିଖିବା ପାଇଁ। ନହେଲେ ମାର୍କେଟରେ ତ ବହୁତ ବୁକ୍ ରହିଛି, ବଟ୍ ଏଠି ଆମେ ଟ୍ରାଏ କରିବା ସର୍ଟ ସ୍ପାନ୍ ଅଫ୍ ଟାଇମ୍ ଭିତରେ ଅଧିକ ଜିନିଷ ଶିଖିବା। ପଢ଼ିବା ପାଇଁ ଆପଣଙ୍କର ବହୁତ ସବଜେକ୍ଟ ଅଛି, ତେଣୁ କିପରି ଅଳ୍ପ ସମୟରେ ଅଧିକ ବିଷୟ କଭର୍ କରିବା, ତାହା ଆମର ଲକ୍ଷ୍ୟ ରହିବା ଦରକାର। ଅଳ୍ପ ସମୟ ଦିଅନ୍ତୁ ଓ 10ରୁ 8 ବା 9 ମାର୍କ ନିହାତି ଭାବରେ ଆପଣ ଆଣିପାରିବେ। ତେବେ ଆଉ କିଛି ଶବ୍ଦ ନେବା, ଯେମିତିକି efficient, efficiency, charitable, charity, brilliant, brilliance, clever, deed, friendship, patriotism. ଆମେ ଏସବୁ ଶବ୍ଦରୁ ଦେଖିବା କେଉଁଗୁଡ଼ିକ ଜିନିଷକୁ ସୂଚାଉଛି। ତେବେ ଦେଖିବା କେଉଁଗୁଡ଼ିକ ନାଉନ୍ ଅଟେ। ଏଫିସିଏନ୍ସି ୟା ଏଫିସିଏଣ୍ଟ। ଆପଣ ବହୁତ କଥା ଭାବନ୍ତି, ଚିନ୍ତା କରନ୍ତି। ଆପଣ କୁହନ୍ତୁ, ଆପଣ ଏଫିସିଏଣ୍ଟ ମ୍ୟାନ୍ ନା ଏଫିସିଏନ୍ସି ମ୍ୟାନ୍ ଅଟନ୍ତି? ଆପଣ ଏଫିସିଏଣ୍ଟ ଅଟନ୍ତି। ତେଣୁ ଏଫିସିଏଣ୍ଟ ଆଡ଼ଜେକ୍ଟିଭ୍ ଅଟେ। ତେଣୁ କ'ଣ ହେବ ନା ଏଫିସିଏନ୍ସି ନାଉନ୍ ହେବ ଆଣ୍ଡ ଏଫିସିଏଣ୍ଟ ଆଡ଼ଜେକ୍ଟିଭ୍ ହେବ। ଏଫିସିଏଣ୍ଟ ମ୍ୟାନ୍ କ'ଣ କରେ ନା ଏଫିସିଏଣ୍ଟ ମ୍ୟାନ୍ ଦେଖାଇବ ଏଫିସିଏନ୍ସି। ଆପଣ ଶୁଣିଛନ୍ତି ଚାରିଟେବୁଲ୍ ହସ୍ପିଟାଲ, ଅର୍ଥାତ୍ ହସ୍ପିଟାଲ କିଭଳି ଅଟେ ନା ଚାରିଟେବୁଲ୍ ହସ୍ପିଟାଲ। ତେଣୁ ଚାରିଟେବୁଲ୍ ଏକ ଆଡ଼ଜେକ୍ଟିଭ୍ ଏବଂ ଚାରିଟି ଏକ ଜିନିଷକୁ ବୁଝାଉଛି, ତେଣୁ ଏହା ଏକ ନାଉନ୍ ଅଟେ। ଆଚ୍ଛା କୁହନ୍ତୁ, ଆପଣ ବ୍ରିଲିଆଣ୍ଟ ଅଟନ୍ତି ନା ବ୍ରିଲିଆନ୍ସ ଅଟନ୍ତି? ଆପଣ ବ୍ରିଲିଆଣ୍ଟ ଅଟନ୍ତି, ତେଣୁ ବ୍ରିଲିଆଣ୍ଟ ଏକ ଆଡ଼ଜେକ୍ଟିଭ୍ ଅଟେ। ଆପଣ ବ୍ରିଲିଆଣ୍ଟ ଅଟନ୍ତି, ତେଣୁ ଏକ୍ଜାମରେ କ'ଣ ଦେଖାଇବେ ନା ବ୍ରିଲିଆନ୍ସ ଦେଖାଇବେ। ତେଣୁ ବ୍ରିଲିଆନ୍ସ ଏକ ଜିନିଷ ଅଟେ, ଏହା ଏକ ନାଉନ୍ ଅଟେ। କ୍ଲେଭର, କ୍ଲେଭର ଆପଣଙ୍କୁ କ'ଣ ଲାଗୁଛି? Clever man, so it's a adjective, କାରଣ ମ୍ୟାନ୍ର କ୍ୱାଲିଟିକୁ କ୍ଲେଭର ବୁଝାଉଛି। ଡେଡ୍, ଡେଡ୍ ମ୍ୟାନ୍, ଡେଡ୍ ବି ମ୍ୟାନ୍ର କ୍ୱାଲିଟିକୁ ଦର୍ଶାଉଛି, ଏଣୁ ଡେଡ୍ ବି ଆଡ଼ଜେକ୍ଟିଭ୍ ଅଟେ। ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ ଏକ ଜିନିଷ, ତେଣୁ ଏହା ନାଉନ୍ ହେବ। ଦେନ୍ ଆମେ ଦେଖିବା ପାଟ୍ରିଓଟିଜିମ୍, ଦେଶଭକ୍ତି। ଦେଶଭକ୍ତି ଏକ ଜିନିଷ ଅଟେ, ତେଣୁ ଏହା ଏକ ନାଉନ୍। ଏହାର ଆଡ଼ଜେକ୍ଟିଭ୍ କ'ଣ ହେବ ନା ପାଟ୍ରିଓଟିକ୍ ସଙ୍ଗ, ଅର୍ଥାତ୍ ପାଟ୍ରିଓଟିଜିମ୍ର ଆଡ଼ଜେକ୍ଟିଭ୍ କ'ଣ ହେବ ନା ପାଟ୍ରିଓଟିକ୍ ହେବ। ତେଣୁ ଏହିପରି ଆମେ ନାଉନ୍କୁ ବାହାର କରିପାରିବା। ଏହା ବ୍ୟତୀତ କିଛି ସଫିକ୍ସର ଆଡ଼୍ ହେବା ଫଳରେ ଶବ୍ଦ ନାଉନ୍ ହୋଇଯାଏ। ଆସନ୍ତୁ ସେସବୁକୁ ବୁଝିବା। ସଫିକ୍ସ କହିଲେ ନାଉନ୍ର ପଛରେ ବା ଶେଷରେ ଯେଉଁ ଶବ୍ଦ ଆଡ଼୍ ହେଇକି ବସିଥାଏ ଏବଂ ପ୍ରିଫିକ୍ସ ଆଗରୁ ବସେ। ଆସନ୍ତୁ କିଛି ସଫିକ୍ସ ଜାଣିବା, ଯାହା ଲାଗିଲେ ଆମେ ଜାଣିବା ଏହା ନାଉନ୍ ଅଟେ ବୋଲି। କୌଣସି ୱାର୍ଡ଼ରେ TION, SION, NESS, tude, ship, ment, IST, ER, OR ଲାଗିଲେ ଏସବୁ କ'ଣ ହେଇଥାଏ ନା ନାଉନ୍ ହୋଇଥାଏ। ଏଥିସହ ଡମ୍। ତେବେ ସବୁଠୁ ଅଧିକା TION ଏବଂ SION ଲାଗିକରି ଇଂଲିଶରେ ନାଉନ୍ ତିଆରି ହୋଇଥାଏ। ଯେମିତି ପ୍ୟାସନ୍, ନେସନ୍, ନେସ୍ରେ କାଇଣ୍ଡନେସ୍, ଦେନ୍ ଟ୍ୟୁଡ଼୍ରେ ଆଟିଟ୍ୟୁଡ଼୍, ସିପ୍ରେ ଆସିଯିବ ଫ୍ରେଣ୍ଡସିପ୍, ମେଣ୍ଟରେ ଆସିବ ମ୍ୟାନେଜମେଣ୍ଟ, ISTରେ ହେବ କେମିଷ୍ଟ, ERରେ ହେବ ଟିଚର, ORରେ ହେବ ମେଣ୍ଟର। ଏସବୁକୁ ଦେଖନ୍ତୁ, ଏ ସଫିକ୍ସ ସବୁ ଆଡ଼୍ ହେଲା ପରେ ଶବ୍ଦ ନାଉନ୍ ହୋଇଯାଉଛି। ଡମ୍ରୁ ହୋଇଯିବ freedom. It's a basic about noun. ଆମେ ପରେ ଡିଟେଲରେ ନାଉନ୍କୁ ପଢ଼ିବା। ଏଠାରେ କିଛି ୱାର୍ଡ଼ ଦେଉଛି, ଆପଣ କମେଣ୍ଟରେ ଲେଖିବେ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନାଉନ୍ ଅଟନ୍ତି। Kind, kindness, fragrance, fragrant, blind, blindness. A class ଦ୍ୱାରା ଆପଣ ନାଉନ୍ର କିଛି ବେସିକ୍ କନସେପ୍ଟ ଉପରେ କ୍ଲିଅର୍ ହେଇଥିବେ। ପରେ ଆମେ ଡିଟେଲରେ ନାଉନ୍କୁ ପଢ଼ିବା, ବହୁତ ସାରା ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିସ୍ କରିବା। If you are new in this channel, then new ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ସବସ୍କ୍ରିପସନ୍ କରନ୍ତୁ ଜ୍ଞାନ ମନ୍ଦିରକୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଫଳରେ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you.